ହଳଦିଆପଦର ଓଭରବ୍ରିଜରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। 5 ମୃତ, ଏକାଧିକ ଗୁରୁତର ଆହତ। ମାଡ଼ିଗଲା ଦ୍ରୁତଗାମୀ ଟ୍ରକ୍, ଚାଲିଗଲା 5 ଜୀବନ, ଏଣେତେଣେ ପଡ଼ିଛି ମୃତଦେହ। ଗୋସାଣୀ ନୂଆଗାଁ ହଳଦିଆପଦର ଏନ୍ଏଚ୍କୁ ସଂଯୋଗ କରୁଥିବା ଓଭରବ୍ରିଜରେ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଶନିବାର ଅପରାହ୍ନରେ 1 ଘଣ୍ଟା ସମୟରେ ଏନ୍ଏଚ୍କୁ ସଂଯୋଗ କରୁଥିବା ଗୋସାଣୀ ନୂଆଗାଁ ହଳଦିଆପଦର ଓଭରବ୍ରିଜରେ ଏକ ଟ୍ରକ୍ OD 07 Z 7259 ଦ୍ରୁତଗତିରେ ଆସି ବିପରୀତ ଦିଗରୁ ଆସୁଥିବା ତିନୋଟି ବାଇକ୍ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତିନି ବାଇକ୍ରେ ସବାର ରହିଥିବା 5 ଜଣଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ କାବୁ କରି ପୋଲିସକୁ ଦେଇଛନ୍ତି। ଏହି ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। 6 ଜଣ ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ରାସ୍ତାରେ ଏଣେତେଣେ ମୃତଦେହ ପଡ଼ିଥିବାରୁ ସେହି ମାର୍ଗରେ ବହୁ ସମୟ ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ମୃତକମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନଥିବା ବେଳେ କେବଳ ଜଣଙ୍କର ପରିଚୟ ମିଳିପାରିଛି, ବ୍ରହ୍ମପୁର ଅଯୋଧ୍ୟା ନଗର ସୂର୍ଯ୍ୟନାରାୟଣ ପଣ୍ଡା। ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଯାଇଥିଲା, ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ, ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, ବ୍ରହ୍ମପୁର ଉପଜିଲ୍ଲାପାଳ ଉପସ୍ଥିତ ରହି ଘଟଣାର ଅନୁଧ୍ୟାନ କରୁଛନ୍ତି। ସମସ୍ତ ଆହତ ଏବଂ ମୃତକମାନଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ବ୍ରହ୍ମପୁରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଲାଇଭ୍ ଓଡ଼ିଶା।
ତିନିଟା ମୋଟର ସାଇକେଲ।
ତିନିଟା ମୋଟରସାଇକେଲ ଅଛି, ପାଞ୍ଚଟା କ୍ୟାଜୁଆଲିଟି ଅଛି।
କେମିତି କ'ଣ
ଡ୍ରାଇଭରକୁ କିଛି ଟ୍ରେସ୍ ଆଉଟ୍ କରାହେଲାଣି?
ଡ୍ରାଇଭର ଟ୍ରେସ୍ ଆଉଟ୍ ହେଇଯାଇଛି।
କେମିତି କ'ଣ ଘଟଣାଟି ଘଟିଗଲା?
ସେଇଟା ତମେ ଏମିତି ଏବେ ଆପଣ ନିଜେ ଦେଖିପାରିବେ, ତା ରଙ୍ଗ ସାଇଡ଼୍ରେ ଯାଇକି ଆକ୍ସିଡେଣ୍ଟ ହେଇଛି। ତବେ ଆମେ ଡ୍ରାଇଭରକୁ ତାର ମେଡ଼ିକାଲ ସବୁ ଏକ୍ଜାମିନେସନ୍ ହେଲା ପରେ ହିଁ ଆମେ କିଛି କହିପାରିବୁ। ଗାଡ଼ିରେ MVI examination ହେବ, ଡ୍ରାଇଭରଙ୍କ ଏକ୍ଜାମିନେସନ୍, ମେଡ଼ିକାଲ ଏକ୍ଜାମିନେସନ୍ ହେବ, ସେଟା ସବୁ ହେଲା ପରେ ହିଁ ଆମେ କିଛି କହିପାରିବୁ କେମିତି ହେଇଛି। କିନ୍ତୁ ଯାହା ଅଛି ଏଠି ଭୁଲ ତ ଟ୍ରକ୍ରେ ହିଁ ଅଛି। ଆପଣମାନେ ଦେଖୁଛନ୍ତି ତ ରଙ୍ଗ ସାଇଡ଼୍ରେ ଯାଇକି ସେଇଟା।
ଓକେ ସାର୍, ଡ୍ରାଇଭର ଧରା ପଡ଼ି ସାରିଛି?
ଡ୍ରାଇଭର ଧରା ପଡ଼ିଛି।
ସାର୍, ତ ଅପଡେଟ୍ କଥା ହେଲା, ଡ୍ରାଇଭର ଧରା ପଡ଼ି ସାରିଛନ୍ତି। ନିହାତି ରୂପେ କୁହାଯାଇପାରେ ଯେ ତାକୁ ଆଧାର କରିକି ଚାଲିବ।
କେମିତି ଘଟଣାଟି ଘଟିଥିଲା?
ଅନ୍ୟପଟେ।